ଅମଳ ବେଳେ ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷା ହୋଇପାରେ।
ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅମଳ ବେଳେ ବର୍ଷା ଏବଂ ପବନର ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼ାଇଛି। ବର୍ତ୍ତମାନ ଖରିଫ ଧାନ ଅମଳର ସମୟ। ପାଚିଲା ଧାନ କ୍ଷେତ ଚାଷୀଙ୍କ ମନରେ ଖୁସି ଆଣିଥିଲା। ହେଲେ ଏବେ ବର୍ଷା ଭୟରେ ଅମଳ ଫସଲକୁ ତରବରିଆ ଭାବରେ କାଟି ଖଳାକୁ ନେବାରେ ବ୍ୟସ୍ତ ଚାଷୀ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧାମାଳି ଗାଁର ଦୃଶ୍ୟ। ଏଠି ଗତବର୍ଷ ବର୍ଷାରେ ଧାନ କ୍ଷେତରେ ପାଣି ହୋଇଯିବାରୁ ଧାନ ସବୁ ଗଜା ହୋଇଯାଇଥିଲା। ଏବର୍ଷ ଭଲ ଫସଲ ହୋଇଥିଲେ ବି ଏବେ ବର୍ଷା ଭୟରେ ଚାଷୀ ଅଧିକ ମୂଲ ଲଗାଇ ତରବରିଆ ଭାବରେ ଧାନ କାଟି ନେଉଛନ୍ତି।
ଗଲା ବର୍ଷ ସେମିତି ଗଜା ଫଜା ସବୁ ହେଇଗଲା, ତା ଡର ଏବେକୁ ଯାଇ ଆମକୁ ଅଛି। ତେଣୁକରି ଆମର ଆମେ ଭଳି ନାହିଁ, ଆମର ପଞ୍ଚାୟତ ସାରା ଲୋକ ସେମିତି ଧାନ କୋଳି ମଜୁରୀ ଦେଇକି ଲଗେଇ ଦଉଛୁ ଆଜ୍ଞା ଡରିକିରି।
ସେଟା କିସ୍ କରବା, ଗଲା ବର୍ଷ ସେମିତି ମାଡ଼ ହେଇଗଲା, ଋଣ ଫୁଣ ରହିଗଲୁ। ଏ ବର୍ଷ ହେଲେ ଆଗରେ ଟିକେ କାଟି ଦେଇକି ଏବେ ପାଚି ଯାଇଛି, ନ କାଟିଲେ ଅସୁବିଧା ହେଇଯିବ। ଗଲା ବର୍ଷର ଡର ଋଣ ପାଣ ରହିଯାଇଛି ବୋଲେ ଏ ବର୍ଷ ଆଉ ଟିକେ ଆମକୁ ଜୀବନ ଚଟପଟ ଲାଗିଯାଉଛି ଆଜ୍ଞା, ସେଟା ଏକା କଷ୍ଟ ଲାଗୁଛି।
କେବଳ ଧାନ ଚାଷ ନୁହେଁ, ଜିଲ୍ଲାରେ ହୋଇଥିବା କପା, ମାଣ୍ଡିଆ, ଅଳସୀ, ଡାଲି ଜାତୀୟ ଫସଲ, ପନିପରିବା ଚାଷୀ ମଧ୍ୟ ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ଗତବର୍ଷ ଲଘୁଚାପ ବର୍ଷାରେ ଅନେକ ଚାଷ ନଷ୍ଟ କରିଥିଲା। ଏଥର ମଧ୍ୟ ସେ ସମାନ ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ଚାଷୀଙ୍କୁ ସତର୍କ କରିଛି ଜିଲ୍ଲା କୃଷି ବିଭାଗ।
ଏଇଟା ହେଉଛି ଆମର ଓଡ଼ିଶାର, ଆମ ଜିଲ୍ଲାର ଚାଷୀମାନଙ୍କ ପାଇଁ ଗୋଟେ ସବୁଠୁ କ୍ରିଟିକାଲ ଟାଇମ୍ କହିଲେ ଚଳେ। କାରଣ ଏଇ ଟାଇମ୍ରେ ଚାଷୀ ତାର ବର୍ଷା ଦିନିଆ ଫସଲ ଅମଳ କରେ, ଆଉ ଏଇ ଟାଇମ୍ରେ ଯଦି ବର୍ଷା କି ବାତ୍ୟା ହେଲେ ତାର ବହୁତ ଗୁଡ଼େ ଖରାପ ପ୍ରଭାବ ତାର ଅମଳ ଶସ୍ୟ ଉପରେ ପଡ଼ିବ।
ବାରମ୍ବାର ଅଦିନିଆ ବର୍ଷା ଚାଷୀଙ୍କୁ କ୍ଷତିରେ ପକାଉଥିବା ବେଳେ ଏଥର ପୁଣି ଅମଳ ବେଳେ ବର୍ଷାର ଭୟ ଚାଷୀଙ୍କର ଚିନ୍ତାକୁ ବଢ଼ାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।